କଟକରେ ଆରମ୍ଭ ହେଲା ଥିଏଟର ଅଲିମ୍ପିଆଡ୍। ସୋମବାର ସନ୍ଧ୍ୟାରେ ଥିଏଟର ଅଲିମ୍ପିଆଡ୍ରେ ମଞ୍ଚସ୍ଥ ହୋଇଥିଲା ନାଟକ ମାଂସର ଫୁଲ। ପ୍ରଚଳିତ ସାମାଜିକ ଏବଂ ରାଜନୈତିକ ସ୍ଥିତି ଉପରେ ଆଧାରିତ ଏହି ନାଟକଟିକୁ ମଞ୍ଚସ୍ଥ କରିଥିଲେ ନୟାଗଡ଼ର ଚମତ୍କାର ପରିବାର।
ମୁଁ ତମକୁ କଥା ଦଉଛି ଦାଦା, ଜରୁରୀ ଏହାର ଗୋଟେ ଫଇସଲା ହବ।
କଟକ ଶାରଳା ଭବନରେ ଆରମ୍ଭ ହେଲା 27ତମ ଇଣ୍ଡିଆ ଥିଏଟର ଅଲିମ୍ପିଆଡ୍। ସୋମବାର ସନ୍ଧ୍ୟାରେ ଥିଏଟର ଅଲିମ୍ପିଆଡରେ ପ୍ରଦର୍ଶିତ ହୋଇଥିଲା ନାଟକ ମାଂସର ଫୁଲ। ନୟାଗଡ଼ର ଚମତ୍କାର ପରିବାରର କଳାକାରମାନେ ନାଟକଟିକୁ ମଞ୍ଚସ୍ଥ କରିଥିଲେ।
ଧର୍ମର ନାଁ ଧରି କେହି ଆଉ ଆମ ଉପରେ ଜୁଲୁମ କରିପାରିବେନି ନା, କେବେ ନୁହେଁ।
ପ୍ରଚଳିତ ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ଉପରେ ଏହା ଏକ କଟାକ୍ଷ ଥିଲା।
ସବୁ ମୁଁ ସହିବି ହଜୁର, ହେଲେ ଏତିକି ଜାଣିବାକୁ ଚାହେଁ, ଝରି କୁଆଡ଼େ ଗଲା କୁହନ୍ତୁ।
ଝରି? ହଇରେ ହେ, ଆବେ ତୋର ତ କମ ସାହସ ନୁହଁ ଆଁ?
ଝଗଡ଼ା କରିବାକୁ ଆସିନଥିଲି ସାନ ବାବୁ, ମୁଁ ଆସିଥିଲି ଝରିର ଖବର ବୁଝିବାକୁ।
ଉଚ୍ଚ ଜାତି, ନୀଚ ଜାତି, ଧନୀ, ଦରିଦ୍ର ଭଳି ବିଭେଦ ସୃଷ୍ଟି କରି କିଛି ମୁଷ୍ଟିମେୟ ଲୋକ କିଭଳି ସାମାଜିକ ଓ ରାଜନୈତିକ ପାହାଚରେ ଉପରକୁ ଉଠିଯାଇଛନ୍ତି, ତାହା ଏହି ନାଟକ ଜରିଆରେ ଦେଖାଇଥିଲେ କଳାକାର।
ଚଟପଟ ହେଇ ମରିଯିବ।
ହଇରେ ହେ, ଆବେ ତୋର ତ କମ ସାହସ ନୁହଁ ଆଁ?
ଝଗଡ଼ା କରିବାକୁ ଆସିନଥିଲି ସାନ ବାବୁ, ମୁଁ ଆସିଥିଲି ଝରିର ଖବର ବୁଝିବାକୁ। ଆପଣ ମତେ ବାନ୍ଧି ଦିଅନ୍ତୁ, ମୋ ପିଠିରେ କୋରଡ଼ା ମାରନ୍ତୁ, ଜୀବନରୁ ପଛେ ମତେ ମାରି ଦିଅନ୍ତୁ, ହେଲେ ଗୋଟେ ବୁଢା ବାପାର ସାହାରାକୁ ତାଠାରୁ ଛଡେଇ ନିଅନ୍ତୁନି ବାବୁ। ତା ନହେଲେ ଗୋଟେ ବାପା ତା ଝିଅ ଆଶାରେ ଛଟପଟ ହେଇ ମରିଯିବ।
ଏବେ ଆମ ଦେଶ ଓ ରାଜ୍ୟରେ ଏହିପରି ସାମାଜିକ ଓ ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି ବୋଲି ନାଟକର କଳାକାରମାନେ ମତ ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ନାଟକ ମାଂସର ଫୁଲର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି ବୋଲି କହିଛନ୍ତି ବରିଷ୍ଠ କଳାକାରମାନେ।
ଏଟା ତ ଚରିତ୍ର, ଜନଚରିତ୍ର ଯାହା ଦେଖାଯାଉଛି, ଆମେ ତାକୁ କେବଳ ଚେଷ୍ଟା କରୁଛୁ ପ୍ରତିଫଳିତ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କିଛି କରିପାରିଛୁ, ଆମେମାନେ ଖୁବ୍ ଖୁସି ଏଥିପାଇଁ। ଭୋଟରମାନଙ୍କୁ କ'ଣ ଦରକାର? ଘର ଦ୍ୱାର କିଛି ନାହିଁ, କେବଳ ରଙ୍ଗୀନ ସ୍ୱପ୍ନ। ଆଜିକାଲିର ନେତାମାନେ ରଙ୍ଗୀନ ସ୍ୱପ୍ନ ନେଇକରି ଏମିତି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଏହା ବି ହେବ ଶେଷ ସିନ୍, ଆମେ ଯେମିତି ସେମାନଙ୍କୁ ଧରି ନେଇକରି ଦଣ୍ଡ ଦେଇଥିଲୁ, ଦିନେ ଏହାର ନିଶ୍ଚିତ ସେ ପ୍ରକାର ହେବ, ଲୋକମାନେ ଆଉଥରେ ଫେରିଯିବେ ତାଙ୍କ ଜାଗାକୁ।
ଚଳିତ ବର୍ଷ ଥିଏଟର ଅଲିମ୍ପିଆଡରେ ସବୁ ରାଜ୍ୟର ନୃତ୍ୟ ଗୀତ ଦଳ ଭାଗ ନେଇଛନ୍ତି। ଏହାସହ ମାଲେସିଆ, ବାଂଲାଦେଶ ଓ ଇରାନର ଦୁଇଟି ନାଟ୍ୟ ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆସନ୍ତା 10 ତାରିଖରେ ଏହି ଥିଏଟର ଅଲିମ୍ପିଆଡ ଉଦଯାପିତ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।